ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ପୁରା ଭଲ୍ ଅଛୁଁ। ଆର୍ ଦେଖୁନ୍, ଏଇଟା ରାକ୍ଷୀ ପୁନି ଦିନର ଭିଡ଼ିଓ, ତାମାନେ ଗଲା କାଲିରଟା। ଆଉ ଏଇଟା ବାବୁକେ ତପୁ ବାନ୍ଧୁଛି ରାକ୍ଷୀ। ଆଉ ଆମର୍ ବାବୁ ନି କହନ ଯେନ୍ ଔଷଧ ଯେ କାଁ ହେଲେ କହେମି କେଁ, ଛେନାପୋଡ଼ ଆନିଥିଲା କିନି ତପୁ ବେଲେ ସେଟାକେ ଦେଖିକରି ପୁରା ଖୁସ୍ ହେ। ଆଉ ଏଇ ଭିଡ଼ିଓ କିନି ଏଇଟା ସେ ମାଉସୀ ପହେଲା ବାନ୍ଧିଥିଲେ, ଆଉ ତପୁ ଏଇଟା ପଛେ ଆସ୍ଲା। ଆମେ ଗୋଟେ ଜାଗାକେ ଯିବାର୍ ଲାଗି ବାହାରିଛୁଁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନବେ କେନ୍କେ ଯିମୁ କାଣା ଯେ। ବେଲେ ଏଇଟା ତାର୍ ପଛେ ଏଇଟା ତପୁ ବାନ୍ଧିଥିଲା, ଭିଡ଼ିଓ ଆଗ୍ ପଛ୍ ହେଇଯାଇଛେ। ବେଲେ ଦୁଇ ତିନି ଥର ଏଇଟା କଲି ବେଲେ କେନ୍ତା ଗୁଟେ ହେଇଥିଲା ଯେ କିନି ଡିଲିଟ୍ ହେଇଯାଉଥିଲା। ବେଲେ କିନି ପଛେ ଥର ଯେତେବେଲେ ଏଡ଼ିଟିଂ କଲି, ଯେନ୍ତା ଭିଡ଼ିଓ ମାନେ ଥିଲା ହେନ୍ତା ଏକା ଦେଇଛେନ, ଆର୍ ଆଗ୍ ପଛ୍ ଡେଗା ଡୁଗି ଆର୍ ନି କରିନ। ଯେନ୍ଟା ପହେଲା ଆଏଲା ପହେଲା ଆଇଛେ, ଯେନ୍ଟା ପଛେ ଆଏଲା ପଛେ ଆଇଛେ। ନି ହେଲେ ଏଇଟା ତପୁ ପଛେ ରାକ୍ଷୀ ବାନ୍ଧିଥିଲା, ପହେଲା ମାଉସୀ ବାନ୍ଧିଥିଲେ ସକାଲୁ, ସେ ଭିଡ଼ିଓ ବି ଅଛେ, ଦେଖିବେ ଆପଣମାନେ। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଦେଖିବେ ଯେ। ଆଉ ଦେଖୁନ୍, ଛେନାପୋଡ଼ ଦେଖିକରି ଯେନ୍ ଔଷଧ ଯେ ଆମର୍ ବାବୁ ନି କହନ। ଆଉ ଏଟା ଗିଫ୍ଟ ଦେଲା ତପୁକେ। ଆଉ ଜୁହାର ଜୁହାର ନି କରୁଥି ଫେର୍ ବେଲେ ଜୁହାର କର ରେ ତପୁ, ବଡ଼େ ତନୁ ଆଉ ଜୁହାର ନି କରବାର୍ ବୋଇଲି ବେଲେ ଫିର୍ ଜୁହାର କଲା। ଆଉ ଏଟା ତପୁ ନଡ଼ିଆ ଆନିଥିଲା, ପ୍ରସାଦ ଆନିଥିଲା, ଏଇ ମନ୍ଦିର ଯାଇଥିଲା ଯେ ଶିବ ମନ୍ଦିର ବେଲେ ପ୍ରସାଦ କେନ ଦେମି ବେଲେ ନ ଥୁଇଦେ ଆଉ ତ ପ୍ଲେଟ୍କେ ନେଇକରି ଯା ବୋଲିକରି କହିଲି ବେଲେ ସେ ପଲାଲା। ଦାଁତକେ ଦେଖେଇ ଦଉଛେ। ଏଟା କାଁ ହେଲେ କହେମି କାଁ, ଛେନାପୋଡ଼ ଦେଖିକରି ତାର୍ ପୁରା ଛେନାପୋଡ଼ କିନି ଫେଭରାଇଟ୍। ଆମର୍ ଘରକେ ଯିଏ ଗାଁ ଗୁଇଁ ଆସ୍ବା ବେଲେ କିନି କାଁ ଅଲଗା ମିଠା ଆନିଥିଲେ ନା ଏନ୍ତା ମିଠା କାଁ ହେଲେ ଆନସନ୍ ଗୋ ବୋଲସି, ଛେନାପୋଡ଼ ଆନବି କହିଦେବ ଯେ ବୋଲସି। ରାକ୍ଷୀ ହାତ ତ ସଫା ହେଇଛେ, ତମେ ହେନ୍ତା ବହେନ କରି ବସ୍, ଗୋଡ଼ ଯୋଡ଼ି କରି ବସ୍।
ତୋର ଆନିଦେବି, ଆନିଦେବି, ହଁ। ନନୀକେ ଯାଉ ରେ ବାନି ନି ବଏଲା ମୋବାଇଲ।
ସେ ଘସେନ ଦେବୀ ନଟା ତ ଆନିଥି ତ।
ନଡ଼ିଆ ବାନ୍ଧୁନୁ ସେ ଗୁଟା ନଡ଼ିଆ ଯେ ମୁଇଁ ନି।
କେନ୍ ଆଡ଼େ ଦେଖୁଛୁ?
ସେ ମହାତ୍ମା ଗାନ୍ଧୀ ବୁଢ଼ା।
ସେଠି ଅଛି। ଛେନାପୋଡ଼ ଥି ବି ଅଛି, ଆର୍ ସେଟା ଯେନ୍ ଚନା ଝୋଲ ଆରୁ ଆଲୁ ଚପ୍। ଇବା ନମକ ଆନ ଯେ ଶାଢ଼ୀ ଦେବା, ପଇସା ନି ଦେନ। ଦେ, ଦେ ଦେ, ଆର୍ ଜୁହାର କର। ଜୁହାର କର।
ଦେଖ, ଦେଖ,
ହଁ। ହେ ଶାଢ଼ୀ ପୁରା ମୁଇଁ ବଡ଼ ହେବାର୍ ତକ୍ ପିନ୍ଧୁଥିବ ବଲ୍, ଇହାଦେ ଆର୍ ନି ପାରେନ ଘିନି ନି ଦେଇ ପାରେ। ଖୁସ୍ ରହ, ଖୁସ୍ ରହ, ଖୁସ୍ ରହ।
ଦୁଇଟା ରାକ୍ଷୀ ନେବ।
ଫଟୋଟେ ହଁ, ଦୁଇ ଭାଇ ବନି। ଆଗ ସେଆଡ଼େ ବସବ ଯେ ଫଟୋଟେ କରିଦେବି।
ମୁଇଁ ଆସିକରି ଜାଣା ଧର ମୁଇଁ ରଖୁଛେ ତ।
ଏ କଜେ ଫଟୋ ହେଲା ବାକି ନି। ହୁଁ, ହେଲା।
ମୋବାଇଲ ଦେଖବାର୍ ଲାଗି ଯାଉଛେଁ, ଯାଉଛେଁ ବୋଲୁଛି।
ଆମର୍ ବାବୁର ମନ ତ ଇଥି ଅଛେ। କିନି କହ। ଆଲୁ ଚପ୍ ଆର୍ ଚନା ଝୋଲ ଥି ଅଛେ କିନି ତୋର ମନ କହ? ହେଁ? ରାକ୍ଷୀ ଥି ମନ ନାଇଁ ନ, ତମେ ଜଗ ମାତା। ଖାଇଲ ନ କିନି, କେତେବେଲେ ଆଲ? ହେଁ? କିଏ? ହେ ତ ଝୁମରୁଛେ। ଆଉ କାଣା ରାକ୍ଷୀ ବାନ୍ଧି ହେବା?
ମିଠା ଟିକେ ଖୁଆଇ ଦେନ ଯେ ଆଗ।
ଖୁଆଇ ଦିଅ। ଛେନାପୋଡ଼, ଆଗ ଛେନାପୋଡ଼ କେଜେ ଏନ୍ଥି ତ ବେଲେ ଖାନ। ନା ଗା ବାବୁ, ଦେଖଲ? ଛେନାପୋଡ଼ ଦେଲେ ତାର କଥା ହେ। ଏଇ, ଲୁଟି ଲୁଟା କରି ଖାଇଦେସି, ଜାନିଛ? ହଁ, ଖା ହେଟା। ହେଟା ଥୁଇ ଦେବୁ ଯା ଭିତରେ। ପଲାବୁ ନା ରେ ନିପା? ପଲାବୁ ନା ଆରେ? ସେ ହଁ, ହେନକେ ଯିବ ଯେ। ହଁ, ହଁ। ହଁ, ଠିକ୍ ଅଛି। ଆମେ କିଏ ଗାଧବାର୍ ନି ତାହେଲେ ବୁଆ ଚାହା ପାଏନ୍ ବି ନି ଦଉନ ବନେଇକରି। ଯ ପଲନ। ଆମେ ଖେଦି ଦେମୁ। ହଁ। ଯେ ପଠେଇଦେଲେ କା, ନି ପଠେଇ ଦେତେ ନ? ହଁ, ହେନ୍ତା କେ। ଓ ତମେ ନି ବାନ୍ଧଲ ଯେ, ଗୁଟେ ନ ବାନ୍ଧଲ, ତମରଟା ଖାଲି। ହଏ। ତମେ ତ ଗୁଟେ ନ ରାକ୍ଷୀ ବାନ୍ଧଲ, ତିନିଟା ବାନ୍ଧିଥିତ କିନି।
ପ୍ରତାପ ପରେ ହେଲା ନା।
ତମେ ଯାଅ ବ୍ରଶ କରବ, ବ୍ରଶ କରବ ଯ। ଦେଖ ରେ, ଦେଖ ତମ।
ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସାଇଁ ଦେବୀ, ସମକୁ ସେବା ଜୁହାର। ଆଉ ଏଇଟା ଆଜକା ଆଉଛୁ ଆମେ ଆମର ଅଦିତି ଘରର ଆଶ୍ରମକେ। ଏଇଟା ପଲେଇ ଆସିଲୁନ ଚକା ଖଲିଆକେ। ଦେଖୁନ୍, ଏଇଟା ଗାଁ ଚକା ଖଲିଆକେ ପହଞ୍ଚି ଆସିଲୁନ। ଆଉ ସେନ୍କେ ଗଲେ ଭିଡ଼ିଓ ହେବା ବେଲେ କର୍ମା, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଦେଖୁନ୍ କିଏ କିଏ ଯାଉଛନ୍ ଯେ। ମୋର୍ ନାତେନ୍ ହାଏ କର। ଆଭାନ ଆଦେ ଲିପି ଯାଉଛେ। ଆର୍ ଏଇଟା ଯେ ମୋର୍ ବହ ଫେର୍। ଆଉ ଆମର ସେ ଅଦିତି ଫେର୍ ସେ ଆଶ୍ରମକେ ଗଲେ ଭିଡ଼ିଓ ବନଉଥିସନ ତମେ ଫେର୍ ବୋଲସି, ଭିଡ଼ିଓ ବନେଇ ଦେବା କି ନିଜେ କିଏ ଜାନିଛେ। ଯଦି ହେବା ଦେଖମା, ଲୁକି ଲୁକା କରି ଟିକେ ଭିଡ଼ିଓ ବନାମା, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଠିକ୍ ଅଛେ, ଚାଲୁନ୍ ଦେଖମା। ଦେଖ। ଏ ବାଗୋ।
ନମସ୍କାର।
ନମସ୍କାର।
ଆଉ ଭଲ ସବୁ?
ହଁ।
ଆମେ କାଣା କି ମୁଇଁ ବି ଫୋନ୍ କରିଥିଲି, ଆମେ ଗୋଟେ ଦିନ ଖେଳିଦେଲୁ, ରାକ୍ଷୀ ଖାଇମୁ ବୋଇଲେ ଆମେ ହେଥିର୍ ଲାଗି ସିନା ପଲେଇ ଆଇଲୁ। ଆମେ ବି 1:30 ବଜେ ବାହାରି କରି ଆଇଲୁ।
ହଁ ଦେ, ପାସରି ଦଉଛ କେଁ ଗୋ? ହେଁ? ଇଟା ମାନେ ଏତେ ବେଲୁ ନାଇଁ, ଏତେ ବେଲୁ ନାଇଁ। ନମସ୍ତେ। ନମସ୍ତେ।
ଖାଲି ତମର ନାନୀ ଗୁଟେ।
ହଁ। ଦେଖୁନ୍, ଏଟା ପଲେଇ ଆସ୍ଲୁନ ଆମେ ଚକାଖଲିଆ ଗୁରୁକୁଲ ଆଶ୍ରମକେ, କନ୍ୟାଶ୍ରମ। ତାମାନେ ଆମର ଅଦିତି ଯେନ୍ ରହୁଛି ଆଶ୍ରମକେ ଏଇଟା। ଆଜି ଏଠାନେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅଛି କିନି, ସେଥିର୍ଲାଗି ଏଇଟା ବେଲେ ଗ୍ରୁପରେ ମେସେଜ୍ କରିଥିଲି 1 ବଜେ ପରେ ଆସ୍ବ ବୋଲି, ଯେଟା ଆମେ 1 ବଜେ ପରେ ଆସିଛୁଁ। ଆଉ ଦେଖୁନ୍, ପହଞ୍ଚି ଆସିଲୁ କି ସମସ୍ତେ ଆସି ସାରିଥିଲେନ। ଗେଟ୍ରୁ ତ ଆପଣମାନେ ଜାଣି ସାରିଥିବେନ ଗାଡ଼ି ମଟର କେତେଟି ଥିଲା ଯେ। ଆଉ ଏଇଟା କନ୍ୟାଶ୍ରମ ଏ, ଇନ ସବୁ ଝିଅମାନେ ଖାଲି ରହୁଛନ୍, ପଢ଼ୁଛନ୍। ଆଉ ଏଇଟା ଦେଖୁନ୍, ରେଡ଼ି କରାହଉଛି। ଇନ ଯଜ୍ଞଟେ ବି ହେବା ଛୋଟ, ତାମାନେ ଶାନ୍ତି ଯଜ୍ଞଟେ କରାହେସି। ତାପରେ ଯାକେ ରାକ୍ଷୀ ବାନ୍ଧବାର୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆଗକେ ବଢ଼ାବେ। ଆଉ ଏଇଟା ଛୁଆମାନେ ସବୁ କିନି ଦେଖୁନ୍, ତାକର୍ ମା ବାପା ମାନେ ସମସ୍ତେ ଆସି ସାରିଥିଲେନ, ବହୁତ ଆସିଥିଲେନ। ଆମେ ଆସିଲା ବେଲେ ତ ଆସି ସାରିଥିଲେନ ଅଧା, ଆମର୍ ପରେ ଫେର୍ ଆସିଲେ ପାଞ୍ଚ ସାତ ଜଣ। ଆଉ ଦେଖୁନ୍, ଏଇଟା ସବୁ ରେଡ଼ି କରୁଛନ୍ ହୋମ କରବାର୍ ଲାଗି, ମସିଣା ମସିଣି ବିଛଉଛନ୍। ଆଉ ସମସ୍ତଙ୍କର୍ ବସବାର୍ ଲାଗି ବି ସିଆଡ଼େ ତାମାନେ ଆସନ ବିଛା ହେଇଛେ, ହେଟା ସମସ୍ତେ ବସିଛନ୍। ଦେଖୁନ୍, ଇଆଡ଼େ ସବୁ ମା ମାନେ ଯେତେ ବସିଛନ୍ ଛୁଆମାନଙ୍କର୍ ଆଉ ତାକର୍ ବାପା ମାନେ, ଦାଦା ମାନେ ଯେତେ ତାକର୍ ଛୁଆମାନଙ୍କର୍ ଗାର୍ଡ଼ିଆନ୍ ମାନେ ଯିଏ ଯିଏ ଆଇଛନ୍ ବଲୁନ୍ ତ ସମସ୍ତେ ଏଟା ବସିଛନ୍। ଦେଖୁନ୍, ଆମର ଅଦିତି ନୁହେଁ ଆସିଥାଲ୍, ମୁଇଁ ଏଇଟା ଭିଡ଼ିଓ ଟିକେ ବନାଲି ଆଉ ତାକେ ବାଟ ଦେଖୁଥିମି ସିଆଡ଼େ ଆସ୍ବା, ସେ ବି ଆସୁଛେ। ଦେଖୁନ୍, ଆମର୍ ଛୁଆମାନେ ବି ସବୁ ଏଇଟା ଅଛନ୍ ଏଠାନେ। ମୋର୍ ନାତେନ୍ ହାଏ କରୁଛି ଏଇଟା। ସେ କିନି ଭିଡ଼ିଓ ବନଉ ବନଉ ବୋଲିକରି କହୁଥାଏନ, ଭିଡ଼ିଓରେ ଆସବାର୍ କେ ଯାହାକେ ଯ ମନ୍ ସବୁବେଲେ। ଆଉ ଦେଖୁନ୍, ଏଇଟା ବଡ଼ଟେ ହଲ୍ ଏ, ତାକର୍ ଏଇଟା ପାକଶାଲା ଏ। ଆଉ ଛୁଆମାନେ ଯେନ୍ ଆଡ଼େ ରହେସନ୍ କିନି, ସେଟା ସେ ଆର ସାଇଡ଼୍କେ, ସେଇଟା ଯେନ୍ ଦିଶୁଛେ କିନି ହେଟା ଏ, ହେଆଡ଼େ ରହେସନ୍ ଛୁଆମାନେ। ଆଉ ଏଇଟା ପାକଶାଲା ଏ। ଆଉ ଯଜ୍ଞ ମଣ୍ଡପଟା ସରିଯାଇଛେ କାମ୍, ବାକି କମ୍ପ୍ଲିଟ୍ ପୁରା ନୁହେଁ ହେଇତାଲ୍ କିନି, ହେଥିର୍ଲାଗି ସେଟା ସେନ ଯଜ୍ଞ ନି କରବାର୍। ଆଉ ଦେଖୁନ୍, ଏଟା ଆମର ଅଦିତି ଆସ୍ଲା, ଏଟା ଜୁହାର କଲା ମତେ, ଆଉ କେତେ ଔଷଧ ହଉଥିଲା ଦେଖିକରି। ଆଉ ଦେଖୁନ୍ ସମସ୍ତେ, ଏଇଟା ଯଜ୍ଞ ଆରମ୍ଭ ହେଇଗଲାନ। ସବୁ ଛୁଆମାନେ ପଲେଇ ଆସିଥିଲେନ। ଆଉ 6 କ୍ଲାସ୍ର ଛୁଆମାନେ ଖାଲି ଆଇଥିଲେ, ଆଉ ଆମର ଅଦିତି ଘରେ 7 କ୍ଲାସ୍ ବାଲେ ନେଇ ଆସିଥି ବେଲେ ସେମାନେ ଆସିଲେ ଯାକର ତାମାନେ ଏଟା ଯଜ୍ଞ ଆରମ୍ଭ ହେବା। ଆସି ସାରିଥିଲେନ, ଆରମ୍ଭ ନାଇଁ କରିଥିତେ। ଆଉ ଦେଖୁନ୍, ସମସ୍ତେ ପୁରା ଏଟା ବସିଛନ୍ ଏଠାନେ, ଆଉ କେତେ ବଢ଼ିଆ ଦିଶୁଛନ୍ ଦେଖୁନ୍। ସମସ୍ତେ ହଳଦିଆଟା ପିନ୍ଧିଛନ୍। ଆମର ଟିକେ ଦେଖୁନ୍, ଏଟା କାଣା କାଣା କହୁଛେ, କଥା ହଉଛେ ତାର୍ ସାଙ୍ଗମାନଙ୍କର୍ ସାଙ୍ଗେ। ଯଜ୍ଞ ଆରମ୍ଭ ନାଇଁ ହେବାର୍ ତାଲ୍ କିନି ହେଥିର୍ଲାଗି। ଆଉ ଯଜ୍ଞ ଆରମ୍ଭ ହେଲେ କିନି କିଏ କାହାନ କଥାବାର୍ତ୍ତା ଆଉ ନାଇଁ ହନ୍, ସମସ୍ତେ ତାମାନେ ମନ୍ତ୍ର ପଢ଼ସନ୍। ଆଉ ଦେଖୁନ୍, ଏଟା ସମସ୍ତେ ଏଠାନେ ବସିଛୁଁ ଏଟା। ଚାଲୁନ୍, କାଣା କାଣା ହେବା ଯେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାନବେ ଯେ ମୁଇଁ ଆଉ କେତେ ଭଏସ୍ ଦେମି। ଆଉ କିନି ଆଜିକା ଗୁଟେ କଥାଟେ କହେମି, ଆପଣମାନେ ଭିଡ଼ିଓକେ ଖାଲି ଦେଖିବେ ଆର୍ ମୋର୍ କଥାକେ ଟିକେ ଧ୍ୟାନ ଦେଇକରି ଶୁନବେ। ଆଉ ଯଦି ଭଲ୍ ଲାଗ୍ବା ବେଲେ ଆପଣମାନେ ଆଜି ଯଦି କମେଣ୍ଟ ବକ୍ସ ଅନ୍ ଥିବା ବେଲେ ଆପଣଙ୍କର ମତାମତ ଟିକେ ସମସ୍ତେ ଦେବେ। ଆପଣଙ୍କର ତାମାନେ ମତାମତ ଅପେକ୍ଷାରେ ରହିମି ମୁଇଁ ଆଜି। ଠିକ୍ ଅଛେ, ଚାଲୁନ୍ ଭିଡ଼ିଓକେ ଦେଖୁନ୍। ଆଉ ଦେଖୁନ୍, ସେ ଯଜ୍ଞ ସରିଗଲା ଆଉ ସମସ୍ତେ ଇଟା ରାକ୍ଷୀ ମାନେ ବାନ୍ଧୁଛନ୍। ସେ ପିଲାମାନେ ବି କିନି ଆଶ୍ରମରୁ, ବାକି କନ୍ୟାଶ୍ରମ ଅଲଗା ଆଉ ସେ ପିଲାମାନଙ୍କର ଆଶ୍ରମ ଅଲଗା ହେଇକିନି, ହେଲେ ସେ ପିଲାମାନଙ୍କର ତାକର୍ ଭଉଣୀମାନେ ବି ଆଶ୍ରମରେ ପଢ଼ୁଛନ୍ କିନି, ସେଥିର୍ଲାଗି ଯାର୍ ଯାର୍ ଭଉଣୀମାନେ ପଢ଼ୁଛନ୍ ସେନୁ ସେ ଆଶ୍ରମନୁ ବି ପିଲାମାନେ ରାକ୍ଷୀ ବନ୍ଧେଇ ହେବାର୍ ଲାଗି ଇନ୍କେ ଆସିଛନ୍। ଆଉ ଦେଖୁନ୍, ଇଟା ଅଦିତି ବାନ୍ଧୁଛେ ଆମର୍ ଆହ୍ୱାନକେ ରାକ୍ଷୀ। ଆଉ ଏଠାନେ କିନି ଯଜ୍ଞ ଯେନ୍ତା ସରିଗଲା କି ମ୍ୟୁଜିକ୍ ବାଜୁଛେ, ତାମାନେ ଗୀତ୍ଟେ ବଢ଼ିଆଟା ବାଜୁଛେ। ଇହାଦେ ଯେନ୍ଟା ଟ୍ରେଣ୍ଡିଂରେ ନି ଅଛି କେଁ, ମୁଇଁ ସର୍ଟ ବି ଦେଇଛେଁ ସେ ଭିଡ଼ିଓ, ସେ ଭାଇ ବହେନ୍ କା ପ୍ୟାର୍ ଯେନ୍ ବେଲେ, ହେଥିର୍ଲାଗି ମୁଇଁ ତାମାନେ ଅରିଜିନାଲ୍ ସାଉଣ୍ଡକେ ମ୍ୟୁଟ୍ କରିଦେଇଛେଁ ଆର୍ ଭଏସ୍ ଦେଇ ଦଉଛେଁ ଏଠାନେ। ଆଉ ମୁଇଁ ଭଏସ୍ ଦଉଛେଁ ବେଲେ କିନି ଆଜି ଗରମ ବି ବହୁତ ହଉଛେ, ଏଇଟା ଫ୍ୟାନ୍ ଚଲୁଛେ, କୁଲର୍ ଚଲୁଛେ, ଯଦି ଟିକେ ଏଇଟା ଡିଷ୍ଟର୍ବ ଯଦି ହଉଥିବା ବେଲେ ସେଟାକେ ଟିକେ ଇଗ୍ନୋର ମାରବେ। ଆଉ ଦେଖୁନ୍, ଏନ୍ତା କରି ତାମାନେ ସମସ୍ତେ ସମସ୍ତଙ୍କୁ ରାକ୍ଷୀ ବନ୍ଧା ବନ୍ଧି ଏଇଟା ହଉଛନ୍। ଆଉ ଏଇଟା ହଉଛି କିନି ଇ ରକ୍ଷାବନ୍ଧନଟା ହଉଛି କିନି ଗୁଟେ ଏନ୍ତା ତିହାର୍ ଏ ଯେ ଭାଇ ବହେନ୍ର ବନ୍ଧନକେ ତାମାନେ ମଜବୁତ କର୍ସି। ନିଜର୍ ବହେନ୍ ଲାଗି କିନି ଭାଇମାନେ କିଛି ବି କରିପାରବେ। ନିଜର୍ ବହେନ୍ ନାନୀମାନଙ୍କର୍ ରକ୍ଷା କରବାର୍ ଲାଗି, ସୁରକ୍ଷା ଦେବାର୍ ଲାଗି କିଛି ବି କରିପାରସନ୍। ବାକି ହେଟା କଥା ନ, ନିଜର୍ ବହେନ୍ ଲାଗି ତ ପୁରା ବାଘ୍ ବନି ଯାଏସନ୍ ସେମାନଙ୍କୁ ସୁରକ୍ଷା ଦେବାର୍ ଲାଗି, ହେଲେ ଅଲଗା ଲୁକର୍ ଝି ବହେନ୍କେ କିନି ଖରାପ୍ ନଜର୍ରେ ଦେଖସନ୍। ସେ ତାକର୍ ଲାଗି କିନି ପରହର୍ ଝି ବହେନ୍ ଲାଗି ସେମାନେ କୁକୁର୍ ହେଇଯାଉଛନ୍ ଯେନ୍, ସେଟା ମୁଇଁ କହୁଥିଲି। ଆର୍ ଯେନ୍ ଆମର୍ ନ୍ୟୁଜ୍ ମାନଙ୍କୁ ତ ୟୁଟ୍ୟୁବ୍ ମାନଙ୍କୁ ସବୁଥି ଇଟା ପୁରା ଭାଇରାଲ୍ ହେଇଛେ। ଆପଣମାନେ ବି ଦେଖୁଥିବେ ସେ ଚ୍ୟାନେଲ୍ ମାନେ ନ୍ୟୁଜ୍ ମାନେ ଦଉଛି ଯେନ୍ କୋଲକାତାରେ ଯେନ୍ ହଉଛି, ଯେନ୍ ନି ହେଇଛେ କେଁ, ଯେନ୍ କାଣା କି ନାଁଟା ମୁଇଁ ଭୁଲି ଯାଏସି, ଡକ୍ଟର ମମିତା ଦେବନାଥ, ହଁ, ମମିତା ଦେବନାଥ, ସେ ଭଉଣୀ ସାଙ୍ଗେ ଯେନ୍ ଘଟଣା ମାନେ ଘଟିଛି କିନି, ସେଟା ଶୁଣଲେ କିନି ପୁରା ଦେହ କପି ଯାଉଛେ। ବେଲେ ସେଟା କହେବାର୍ ଲାଗି ମୁଇଁ ଯାଉଛେଁ। ଆମର୍ ଦେଶ୍ ଲାଗି ବି ଇଟା କିନି ଗୁଟେ ପୁରା ଲଜ୍ଜାଜନକ କଥା ଏ। କାଏଁ ଯେ କି ଏଠାନେ ଝି ମା ଭଉଣୀ ଝିଅମାନଙ୍କୁ କିନି ଦେବୀ ବୋଲିକରି ମାନସନ୍, ଆଉ ସେ ଦେବୀମାନଙ୍କର୍ ଲାଗି ଏନ୍ତା କାମ୍ ମାନେ ସେ ଦେବୀମାନଙ୍କର୍ ସାଙ୍ଗେ ବି ଏନ୍ତା ତାମାନେ ଘୃଣ୍ୟ କାମ୍ ମାନେ କରସନ୍, ଯେନ୍ଟାକି ଶୁଣଲେ, ଆଖି ଦେଖିଲେ ବି କି ଶୁଣଲେ ବି ଖରାପ ଲାଗୁଛି ନିଜକେ ବି। ବେଲେ ସେଥିର୍ଲାଗି ମୁଇଁ କହୁଛେଁ ଯେ ମୋର୍ ସବୁ ଭାଇ ଦାଦା ଭାଇମାନଙ୍କୁ ଅନୁରୋଧ କରୁଛେଁ ଯେ ସେମାନେ ସବୁ ଝି ବହେନ୍ ଲାଗି କିନି ବାଘ ହେଇକରି ସେମାନଙ୍କୁ ରକ୍ଷା ସୁରକ୍ଷା ଦଉନ୍, ଆରୁ ସମସ୍ତଙ୍କୁ ତାମାନେ ନିଜର୍ ଭଉଣୀ ବୋଲିକରି ଭାବୁନ୍ ଆର୍ ସବୁବେଲେ ତାହାକୁ ସୁରକ୍ଷା କରୁଥାଉନ୍, ସେଟା କହୁଥିଲି। ଆଉ କିନି ସେ ଯେନ୍ ଦଉଛେ ନ୍ୟୁଜ୍ ମାନଙ୍କୁ ଦଉଛେ କିନି, ସେଥିର୍ କମେଣ୍ଟ ବକ୍ସ ମାନେ ବି ସବୁ ମୁଇଁ କମେଣ୍ଟ ମାନେ ପଢ଼୍ସି। ସେ କମେଣ୍ଟ ମାନଙ୍କୁ କିନି ଏଇଟା ହଉଛେ ଯେ କିନି ଯେନ୍ ସେ ଆମର ଡକ୍ଟର ମମିତା ଭଉଣୀକି ଯେନ୍ମାନେ ଏଇଟା କରିଛନ୍ ତାକର୍ ସାଙ୍ଗେ ସେମାନଙ୍କୁ ଫାଶୀ ଦିଆଯାଉ ବୋଲିକରି। ବାକି ମୋର୍ ମତରେ ମୁଇଁ କହୁଛେଁ, ମତେ ଯେନ୍ଟା ଭଲ୍ ଲାଗୁଛେ ସେଟା ବୋଲୁନ୍ ତ, ଆପଣମାନଙ୍କୁ କେନ୍ତା ଲାଗ୍ବା କାଣା ଯେ ମୁଇଁ ତ କହି ନାଇଁ ପାରେ। ମୋର୍ ମତରେ ମୁଇଁ କିନି ସେମାନଙ୍କୁ ଫାଶୀ ନାଇଁ ଦେବାର୍ କଥା, ଏନ୍ତା ସଜା ସେମାନଙ୍କୁ ମିଲବାର୍ କଥା ଯେ କିନି ସେମାନେ ତାମାନେ ତାକର୍ ଜୀବନ ଥିବାର୍ ତକ୍ ସେ ସଜାକେ ନି ଭୁଲି ପାରୁଥିବେ। ଆଉ ଯେତେ ତାକର୍ ଆମର୍ ପୁରୁଷ ସମାଜକେ ସେମାନେ ବି ତାମାନେ ଚେତେଇ ଦଉଥିବେ ଯେ ଏନ୍ତା ଭୁଲ୍ ତାମାନେ କିହେ ନି କରବ, ଯେନ୍ ଭୁଲ୍ ଆମେ କରିଛୁଁ ସେ ଭୁଲ୍କେ ଦୁବାରା କିହେ ନି କରବ, ଆଉ ଏନ୍ତା ସଜା ନି ଭୁଗତିବ ଆମର୍ ବାଗିର୍ ବୋଲିକରି ସେମାନେ ବି ତାମାନେ ଆଉ ଯେତେ ସମାଜରେ ଦାଦା ଭାଇମାନେ ଅଛନ୍, ତାମାନେ ପୁରୁଷ ସମାଜକେ ସେମାନେ ଇଟା କରବେ, ଆଉ ଭଉଣୀ ଭାଇ ଭଉଣୀ ନାନୀମାନଙ୍କୁ ସେମାନେ ନିଜେ ସୁରକ୍ଷା ଦେବେ, ହେନ୍ତା କରବେ। ଆଉ ଜୀବନ ସାରା ସେମାନେ ତାମାନେ ପସ୍ତଉଥିବେ ନ ଯେ ଏନ୍ତା କାମଟେ କଲୁ ଯେ ଆମକୁ ଏନ୍ତା ସଜା ମିଲଲା ବୋଲିକରି। ମୋର୍ ମତ ସେଟା କହୁଛେଁ। ଆପଣମାନଙ୍କର ମତାମତ କାଣା ଯେ କମେଣ୍ଟରେ ଯଦି ଥିବା, ଅନ୍ ଥିବା ବେଲେ କମେଣ୍ଟ କରି କରି କହିବେ।
ଆର୍ ମୋର୍ ଭିଡ଼ିଓ ମାନେ ବି କେନ୍ତା ଲାଗୁଛି ଯେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ହେଟା କହିବାର୍କେ ଚାହୁଁଥିଲି ମୁଇଁ। ହାଏ, ଗାଁ ଆସିଗଲେ ନ ମୋର୍ ଶାଶୁ ବୁଆ ମାନେ। ଆଉ ମୁଇଁ ଇହାଦେ ଯେ ଭଏସ୍ ଦଉଛେଁ, ତାକୁ ଖାନା ପିନା ଦେମା ଚାଲୁନ୍। ଆଉ ଦେଖୁନ୍, ଏଇଟା ଏନ୍ତା ରାକ୍ଷୀ ବନ୍ଧା ବନ୍ଧି ସବୁ ସମସ୍ତେ ଏଇଟା ହେଇଥିଲେ। ଆଉ ଦେଖୁନ୍, ଏଟା ସମସ୍ତେ ଯାର୍ ଯାର୍ ଭାଇ ମାନଙ୍କୁ ସମସ୍ତେ ରାକ୍ଷୀ ବାନ୍ଧିଲେ ଆଉ ସମସ୍ତେ ରାକ୍ଷୀ ବନ୍ଧା ବନ୍ଧି ହେଲେନ। ଆଉ ଦେଖୁନ୍, ଏଇଟା ଭିଡ଼ିଓ ଫଟୋଟେ ହବ ବୋଲିକିରି କହିଲି ବେଲେ ଜଣେ ଇଆଡ଼େ ଜଣେ ସିଆଡ଼େ ହେଟା ହଉଥିଲେ। ଆଉ ନୁନୁ ତ ଏନ୍ତା ରକମ୍ କରୁଥାଏ, ହେଟା ହେନ୍ତା ଏକା କରସିନ। ଆଉ ଏନ୍ତା କରି ଏଇଟା ସରିଲା। ଅଲଗା ଥର କିନି ରାକ୍ଷୀ ବାନ୍ଧି ସାରିଲେ ଫେର୍ ଖାନା ପିନା ବି ଏଠାନେ କରସୁଁ। ବାକି ଏଇଥର କିଛି ଅସୁବିଧା ଥିଲା, ହେଥିର୍ଲାଗି ରନ୍ଧା ରନ୍ଧି କିଛି ନାଇଁ କରିନ, ଖାଇକରି ଆସ୍ବ ବୋଲିକରି କହିଥିଲେ। ଆଉ ଆମେ ଧରିକରି ଆସିଥିଲୁ ଆମର୍ ଅଦିତି କିନି, ଏଇଟା ଅରୁଆ ଭାତ ରାନ୍ଧବ ଆଉ ଫ୍ରାଏ ରାଇସ୍ ବନେଇକରି ଆନିକରି ଆସ୍ବ ବୋଲିକରି କହିଥିଲା। ଏଇକିନି ମୁଇଁ ଦହି ରାଇତା ବନେଇଥିଲି, ଫ୍ରାଏ ରାଇସ୍ କରିକରି ଧରିକରି ଆଇଥିଲି। ବାକି ଆମେ ପହଞ୍ଚିବାର୍ ଲେଟ୍ ହେଇଗଲା ବେଲେ ଆମର୍ ଛୁଆଟା ସେନ ଖାଇ ପକେଇଥିଲା। ଛୁଆମାନଙ୍କର ତ ରନ୍ଧା ହେଇଥିଲା ସେନ, ଆଶ୍ରମର ଛୁଆମାନେ କେନ୍କେ ଆଉ ଯିବେ, ସେ ତାକର୍ ଲାଗି କରାହେଇଥିଲା କିନି। ବାକି ଗାର୍ଡ଼ିଆନ୍ ମାନଙ୍କର୍ ଲାଗି ରନ୍ଧା ହେଇ ବେଲେ ଖାଇକରି ଆସ୍ବ ବୋଲି କହିଥିଲେ ଯେ ଆମର୍ ଅଦିତି କିନି ଫୋନ୍ କରିଥିଲା ଆଉ ଆନିକରି ଆସ୍ବ, ଇନ ମିଶିକରି ଖାଏମା ବୋଲିକରି ଯେ ଆମେ ଧରିକରି ଯାଇଥିଲୁ। ବାକି ଆମର୍ ଛୁଆ ଆମେ ପହଞ୍ଚିଲୁ ବେଲକେ ଖାଇ ସାରିଥିଲାନ ସେଠାନେ। ବେଲେ ଫେର୍ ଖା ଟିକେ ବୋଲି, ଆମର୍ ସାଙ୍ଗେ ଖା ବୋଇଲୁ ଯେ ଟିକେ ଟିକେ ଖାଏଲା, ବେଶୀ ନି ଖାଇ, ଖାଇ ତ ସାରିଥିଲାନ, କାଣା ଖାଇ ଖାଏତା। ଆଉ ଗନ୍ତିଆ ବି କିନି କହିଛେ ତ ଟାକିଥିସି ବୋଇଲେ, ଆଉ ସେ ବି ଟାକିଥିଲେ। ଆଉ ମତେ ଭୋକ୍ ଲାଗୁଥିଲା ଯେ ମୁଇଁ ସତ୍ କଥା କହିଦଉଛେଁ, ମୁଇଁ ଘରୁ ଟିକେ ଭାତ ଖାଇକରି ପଲେଇ ଯାଇଥିଲି। ଆଉ ଫେର୍ ବି ତାର୍ ସାଙ୍ଗେ ଖାଏମି ବୋଲିଥିଲି, ବାକି ଗନ୍ତିଆ ମୁଇଁ ନି ଖାଏଁ, ଆସ୍ଲେ ଖାଏମା ବୋଲିକରି କହିଛେ ବେଲେ ସାଙ୍ଗେ ଖାଏମି ମୁଇଁ ବୋଇଲି। ଆଉ ତାପରେ ନି ଖାଇନ କିଛି ଆଉ ଯାଇଥିଲେ। ଆଉ ପୁରା ଏଇଟା ଦେଖୁନ୍, 3:30 ବାଜି ଯାଇଥିଲା ଯେତେବେଲେ ରାକ୍ଷୀ ବନ୍ଧାବନ୍ଧି ସବୁ ସରିଲା, 3:30 4 ବାଜିଲା। ତାପରେ ଯାକ ଗନ୍ତିଆ ବି ଖାଇଲେ ଆଉ ଛୁଆମାନେ ବି ସାଙ୍ଗେ ଟିକେ ଟିକେ ଖାଇଲେ ଏଟା। ଆଉ ସେ ମିଠା ମୁଠି ଏଟା ନେଇଥିଲୁ ଯେ ସବୁ ସେଠାନେ ଦେଇଦେଲୁ। ସମସ୍ତେ ମିଶିକରି ଏଇଟା ଖାଇବେ ବୋଲିକରି ଦେଇକରି ଆମେ ପଲେଇ ଯାଇଥିଲୁ ସେଠାନୁ। ଆଉ ଦେଖୁନ୍, ଆଉ ମୁଇଁ ଯେନ୍ କହିଲି କଥାଟା କିନି, ଯଦି ଯେତେ ଅଛନ୍ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ମୋର୍ ଦାଦା ଭାଇମାନେ, ଯଦି ସେମାନଙ୍କୁ ଖରାପ ଲାଗିଥିବା ବେଲେ, ତାମାନେ ପୁରୁଷ ସମାଜକେ ଆମର୍ ବାବଦରେ, ଆମର୍ ଏଗେନ୍ଷ୍ଟରେ କହୁଛନ୍ ବୋଲି ଯଦି ଖରାପ ଲାଗୁଥିବା ସେମାନଙ୍କୁ ବେଲେ ସରି। ଆଉ ମୋର୍ ନିଜର୍ ମୁଇଁ ମନୁ ସେଟା କହିଛେଁ, ମୋର୍ ମତାମତଟା ଦେଲି। ଆପଣମାନଙ୍କୁ କେନ୍ତା କେନ୍ତା ଲାଗ୍ଲା ହେଟା ତ ମୁଇଁ କହି ନି ପାରେ। ଆଉ ଯଦି ଖରାପ ଲାଗିଥିବା ବେଲେ ମତେ ତାମାନେ କ୍ଷମା କରିଦେବେ। ଆଉ ସବୁ ଯେତେ ଆମର୍ ମା ଭଉଣୀମାନେ ନି ଅଛନ୍ କେଁ, ଝିଅ ଭଉଣୀମାନେ, ସେମାନଙ୍କୁ ବି କହେମି ଯେ କି ନିଜର୍ ମା ବାପା ଛଡ଼ା ଆଉ କାହାକେ କେବେ ବି ବିଶ୍ୱାସ ନାଇଁ କରବ କି କାହାର୍ ସାଙ୍ଗେ କେନ୍କେ ଯିବାର୍ ନାଇଁନ। ମା ବାପା ଛଡ଼ା କିନି ଦୁନିଆରେ ଆଉ କେହି ନିଜର୍ ନାଇଁସେ, ସେଟା ମୁଇଁ କହେବାର୍କେ ଚାହୁଁଥିଲି ମୁଇଁ। ଆଉ ଦେଖୁନ୍, ଏଇଟା ତାକର୍ ଦିଦିମାନଙ୍କର୍ ସାଙ୍ଗେ ଫଟୋ ଟିକେ ଟିକେ ଏଇଟା ହେଇଗଲା, ଭିଡ଼ିଓ ବନେଇଥିଲା। ଏମାନଙ୍କୁ ବି ସମସ୍ତଙ୍କୁ ରାକ୍ଷୀ ବାନ୍ଧିଥିଲା ଆମର ଅଦିତି। ସମସ୍ତେ ବାନ୍ଧିଥିଲେ ନ, ଅଦିତି ବୋଲି ନାଇଁ ସେ, ଯେତେ ଛୁଆ ଆଶ୍ରମରେ ଅଛନ୍ ସମସ୍ତେ ରାକ୍ଷୀ ବନ୍ଧା ବନ୍ଧି ଏଇଟା ହେଇଥିଲେ ସମସ୍ତେ। ଆଉ ଦେଖୁନ୍, ଏଇଟା ସେ ପିଲାମାନେ ବି ଆସିଥିଲେ ତାକର୍ ଭଉଣୀମାନଙ୍କର୍ ନିକେ ରାକ୍ଷୀ ବାନ୍ଧବାର୍ ଲାଗି। ନହେଲେ ଆଶ୍ରମଟା ଅଲଗା ଅଲଗା ଅଛି, ପୁରା 5 କିଲୋମିଟର ଡିଫରେନ୍ସରେ ଅଛି, ପାଖେ ବି ନାଇଁନ। ପିଲାମାନେ ସେନ ତାକର୍ ଆଶ୍ରମରେ ରହେସନ୍ ଆଉ ଏଇଟା କନ୍ୟାଶ୍ରମରେ ଯେତେ ଝିଅମାନେ ସମସ୍ତେ ରହେସନ୍। ଆଉ ଦେଖୁନ୍, ଏନ୍ତା କରିଥିଲା ଆଜିର ତାମାନେ ଦିନଟା କଟଲା। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ଲା ବେଲେ ଆପଣମାନଙ୍କୁ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ। ଆଉ କିଏ ଜାନିଛି ଆଜ୍ କମେଣ୍ଟ ବକ୍ସ ଅନ୍ ହେବା କି ଅଫ୍ ହେବା ଯେ, ଅଫ୍ ତ ନି ହେବାର୍ କଥା। ମୁଇଁ ଯେନ୍ କଥା କହିଛେଁ, ତାମାନେ ଆମର୍ ସମାଜକେ ଶିକ୍ଷା ଦେବାର୍ ଲାଗି କିଛି କଥା ହେ। ଆଉ ଯଦି କମେଣ୍ଟ ବକ୍ସ ଅଫ୍ କରିଦେବା ୟୁଟ୍ୟୁବ୍ ବେଲେ କିନି ଆଉ ମତାମତ ଆର୍ କାଣା ଲୋକ୍ ଦେଇପାରବେ? ବେଲେ ମୁଇଁ ୟୁଟ୍ୟୁବ୍କେ ବି କହେମି ଯେ ତାମାନେ ଆଜି କମେଣ୍ଟ ବକ୍ସ ଅନ୍ ରହୁ ବୋଲିକରି। କହେଲେ ଆଉ ହେବା କେଁ? ଇଟା ମାନେ ତ ଆଇସନ୍, ଦେଖୁଛନ୍, ଆଉ ଏମାନେ ତ ବନ୍ଦ କରିଦେସନ୍ କମେଣ୍ଟ ବକ୍ସକେ। ଯିମା କି ନାଇଁ?
ଚାଲ ଯିମା।
ହଁ, ଯିମା।
ଚାଲ।
ଆଗ ଦୁସି ଝାଲ ଯେ ପୁରା ଖରା ମାସ ବାଗି ଲାଗୁଛେ, ମୁହଁ କାନ କେନ୍ତା ହେଇଗଲାନ। ରହ ନ, ମୁଇଁ ଭିଡ଼ିଓ ଟିକେ ମୁଇଁ ବନଉଛେ, ତୁଇ ଥୋଡ଼ି ନା ଆଉଛୁ। ତୋର ବାବା କେନ୍ ଆଡ଼େ ବସଲେ? ଆରେ କେନ ବାବାର ମୋବାଇଲ ଥି ଫଟୋ ହଉତା? ପୁରା ବେଲ ବୁଡ଼ି ଆସଲାନ, ବେଲ ଇଆଡ଼େ କେନ୍ ଆଡ଼େ ଏଦି। ହେ ଗଛ୍ ହେଟା କାଁ ଗଛ? ମହୁଲ ଗଛ୍। ହେ ମହୁଲ ଗଛ କି ହେଇଯାଇଛେ।
କହ।
ଆପଣ।
ଆମ ନୁନୁ କହେସି, ଆଗ କହିଦିଅ, କାଣା କରସନ୍ କହିଦିଅ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ।
ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍।
ଲାଇକ୍ କରବ, ଲାଇକ୍।
ଲାଇକ୍।
ଭିଡ଼ିଓ। ର ର, ଦେଖବୁ ଯେ, ର ନ ହଳଦୀ ଏ। ହେ ଯିବା କେଁ ହେତା କେ ବି ନେବ ରଖି ପକ। ଯାଅ, ରହିବ, ତମେ ବି ରହିବ, ଯାଅ। ହଁ, ତମେ କେନ? ମେଲସାମୁଡ଼ାର। ହେନ୍ତା କମେଣ୍ଟ କରବ ଜାନମି। ମେଲସାମୁଡ଼ାର ବୋଲବ ବେଲେ ହେନ୍ତା କେଁ? ହଁ, ଠିକ୍ ଅଛି, ଭଲସେ ରହିବ। ହେଁ ଛୁଆମାନେ, ନମସ୍ତେ। ଖୁସ ରହ, ଖୁସ ରହ, ଖୁସ ରହ।
ଚલો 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 ଚલો।
ତାପରେ ଦେଖୁନ୍, ଏଇଟା ସମସ୍ତେ ଆସବାର୍ ଲାଗି ବାହାରି ସାରିଲୁନ, ଗେଟ୍ ବାହାରକେ ଆସିଲୁନ। ଆଉ ଏମାନେ କିନି ଏଇଟା ମେଲସାମୁଡ଼ାର, ତମର ଭିଡ଼ିଓ ଦେଖସୁଁ ବୋଲିକରି ଏଇଟା କହୁଥିଲେ ତାହାକୁ ବେଲେ ତାକର୍ ସାଙ୍ଗେ ବି ଏଟା ତାକର୍ ବି ଭିଡ଼ିଓ ଟିକେ ବନେଇଥିଲି। ଆଉ ତାକର୍ ସାଙ୍ଗେ ଫଟୋ ହେବାର୍ ଲାଗି କି ଭିଡ଼ିଓ ବନାବାର୍ ଲାଗି ମୁଇଁ ଭୁଲିଗଲି ସେଟା, ସରି ସେଥିର୍ଲାଗି। ଆଉ ଦେଖୁନ୍, ଛୁଆମାନେ ଏଇଟା ମୁର୍ଜ କାଟିଥିଲେ। ଆଉ ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଗଲା, ସେଥିର୍ଲାଗି ବି ସରି। ଆପଣମାନେ ମୋର୍ ଭିଡ଼ିଓ ତାମାନେ ଧୈର୍ଯ୍ୟ ଧରିକରି ଦେଖିଲେ ଯେ। ଆଉ ଏଇଟା ମୋର୍ ନାତେନ୍ ସାଙ୍ଗେ ଫେର୍ ଟିକେ ବାହାରେ ଏଇଟା ଫଟୋ ଟିକେ ହେଇଥିଲୁ, ଭିଡ଼ିଓ ଟିକେ ବନେଇଥିଲୁ। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଫେର୍ ଥରେ କହେମି, ଲାଇକ୍, ସେୟାର, କମେଣ୍ଟ। ଜୟ ରାଧେ କୃଷ୍ଣା, ସମସ୍ତଙ୍କୁ ସେବା ଜୁହାର। ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା।